କ'ଣ ହେଲା ଶ୍ରଦ୍ଧା? ତମେ ମୋତେ ଏମିତି ଦେଖୁଛ କ'ଣ ପାଇଁ? ହଁ।
ସାର୍, ଆପଣଙ୍କ ହସ ନା ବହୁତ ସୁନ୍ଦର।
ହେଲେ ଏତେ ରାତିରେ ତ ସମସ୍ତେ ଶୋଇ ପଡ଼ିଥିବେ, ତାହେଲେ ମୋତେ କିଏ ମନେ ପକାଉଛି? ହା, ଏସବୁ ମିଛ କଥା, ମିଛ କଥା ଏସବୁ। କିଏ ସେ? ଶ୍ରଦ୍ଧା ସେଠି ଅଛନ୍ତି? ଶ୍ରଦ୍ଧା, ତମେ ଏଠି କ'ଣ କରୁଛ?
ମୁଁ ଆପଣଙ୍କୁ ଅପେକ୍ଷା କରୁଥିଲି। ଗୋଟେ ମିନିଟ୍। ନାଇଁ ସାର୍, ମୁଁ ଉଠି ପାରୁନି।
ମୋ ହାତ ଧର, ଉଠି ପାରିବ।
ହାତ ଧର।
ଉଠ। କ'ଣ ହେଲା ଶ୍ରଦ୍ଧା? ତମେ ମୋତେ ଏମିତି ଦେଖୁଛ କ'ଣ ପାଇଁ? ହଁ।
ସାର୍, ଆପଣଙ୍କ ହସ ନା ବହୁତ ସୁନ୍ଦର।
ତମେ ମୋ ଗାଲକୁ ଚିମୁଡ଼ି ଦେଲ।
ହଁ।
ତମେ ଜାଣିନ ମୁଁ କିଏ? ମୁଁ ତମ ବସ୍।
ମୁଁ ଜାଣିଛି।
ତାହେଲେ ଠିକ ଅଛି।
ଜାଣିଛନ୍ତି ସାର୍, ଆପଣଙ୍କ ହସ ନା ବହୁତ ସୁନ୍ଦର। ହେଲେ ଆପଣ ଆପଣ ସବୁବେଳେ ନ ହସିକି ଏମିତି ଗମ୍ଭୀର ହେଇକି କାହିଁକି ରୁହନ୍ତି? ହଁ, କ'ଣ ପାଇଁ ସାର୍? ସାର୍ କୁହନ୍ତୁ ନା, ଆପଣ କାହିଁକି ଏମିତି ପୁରା ଚୁପଚାପ ହେଇକି ରୁହନ୍ତି? କୁହନ୍ତୁ, କୁହନ୍ତୁ ନା ସାର୍, ପ୍ଲିଜ୍ ସାର୍, କୁହନ୍ତୁ ସାର୍।
ଶ୍ରଦ୍ଧା, ଚାଲ ଆମେ ଗୋଟେ ଗେମ୍ ଖେଳିବା।
ନା ନା ନା, ଗେମ୍ ଫେମ୍ ନାହିଁ, ମୁଁ ଘରକୁ ଯିବି।
ଆରେ ଶ୍ରଦ୍ଧା, ଶ୍ରଦ୍ଧା, ପ୍ଲିଜ୍।
ଠିକ୍ ଅଛି, ହେଲେ କୋଉ ଗେମ୍?
ଟ୍ରୁଥ୍ ଆଣ୍ଡ ଡେୟାର, ମାନେ ସତ୍ୟ ଆଉ ସାହସ।
ମୋ ଫୋନ୍, ଗୋଟେ ମିନିଟ୍। ହ୍ୟାଲୋ।
ହ୍ୟାଲୋ ଦିଦି, ପାର୍ଟି କ'ଣ ଏପର୍ଯ୍ୟନ୍ତ ସରିନି?
ଟ୍ରୁଥ୍ ଅର୍ ଡେୟାର, ମାନେ ସତ୍ୟ ଆଉ ସାହସ।
କ'ଣ କହୁଛୁ ଦିଦି? ଦିଦିର କ'ଣ ହେଇଛି? ସେ ଏମିତି ହସୁଥିଲା କାହିଁକି? ଆଉ ମୋ ସହିତ କଥା ନ ହେଇକି ବି କଲ୍ କାଟିଦେଲା। ଦିଦି କ'ଣ ନିଶା ସେବନ କରିଛି? ନାଇଁ, ଏ କଥା ମୁଁ ଘରେ କାହାକୁ ବି ଜଣେଇବିନି। ଯଦି ସମସ୍ତେ ଜାଣିବେ ତାହେଲେ ପ୍ରୋବ୍ଲେମ୍ ହେଇଯିବ। ଦିଦି ଫାଷ୍ଟ ଘରକୁ ଆସୁ, ତା ସହିତ କଥା ହେଲା ପରେ ଜଣାପଡ଼ିବ ଆକ୍ଚୁଆଲି ଘଟଣା କ'ଣ। ହଁ।
ଆପଣ ମୋ ଫୋନ୍ କାହିଁ କାଟିଦେଲେ?
ଆମ ଗେମ୍ ଷ୍ଟାର୍ଟ ହେବାରେ ଲେଟ୍ ହେଉଛି, ସେଥିପାଇଁ।
ଆପଣ ମୋ ଫୋନ୍ କାହିଁ କାଟିଲେ? ମୁଁ ଜମା ବି ଖେଳିବିନି। ମୋ ଫୋନ୍ ଦିଅନ୍ତୁ, ମୁଁ ଶ୍ରେୟା ସାଙ୍ଗରେ କଥା ହେବି। ଦିଅନ୍ତୁ, ମୋ ଫୋନ୍ ଦିଅନ୍ତୁ।
ଶ୍ରଦ୍ଧା, ମୋତେ ନା କହିବାକୁ ତମର ସାହସ କେମିତି ହେଲା?
ମୁଁ କାହିଁ ନାଇଁ କରିବିନି? ମୁଁ ଯେତେବେଳେ ଆପଣଙ୍କୁ ଡାନ୍ସ କରିବା ପାଇଁ ଡାକୁଥିଲି, ଆପଣ କ'ଣ ଆସିଥିଲେ? ତାହେଲେ ମୁଁ କାହିଁକି ଆପଣଙ୍କ କଥା ଶୁଣିବି? ତା ଛଡ଼ା ମୁଁ ସିଓର ଆପଣଙ୍କୁ ଡାନ୍ସ ଆସେନି।